ଅସରାଏ ବର୍ଷାରେ ହାଲ୍ ବେହାଲ୍। ସକାଳୁ ବର୍ଷା ଛାଡ଼ିଥିଲେ ବି ଭୁବନେଶ୍ୱର ଏମ୍ସ ଛକଠାରେ ଜମିଛି ପାଣି। ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ଆଣ୍ଠୁଏ ପାଣି ଜମି ରହିଛି। ସର୍ଭିସ ରୋଡ୍ରେ ଏହିଭଳି ସ୍ଥିତି ଦେଖିବାକୁ ମିଳିଛି। ବର୍ଷା ହେଲା ମାତ୍ରେ ଏଠାରେ ପାଣି ଜମିବା ସୁନିଶ୍ଚିତ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏଥିପାଇଁ ଉଭୟ ବିଏମ୍ସି ଏବଂ ଏନ୍ଏଚ୍ଏଆଇକୁ ଦାୟୀ କରିଛନ୍ତି ଲୋକେ। ଜଳବନ୍ଦୀ ଯୋଗୁଁ ଲୋକେ ରଙ୍ଗ୍ ରୁଟ୍ରେ ଯିବା ପାଇଁ ବାଧ୍ୟ ହେଉଛନ୍ତି, ହେଲେ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ଧ୍ୟାନ ନାହିଁ।
ରାଜଧାନୀରେ ବାରମ୍ବାର ଯେତେବେଳକୁ ବର୍ଷା ହେଉଛି, ପ୍ରାୟ ସବୁ ଜାଗାରେ ଏଇ ପ୍ରକାର ସ୍ଥିତି ଦେଖିବାକୁ ମିଳୁଛି। ଇଏ ହେଉଛି ଆଳୁଗଦି ଜାଗା, ଯୋଉଠିକି କହିପାରିବା ଅସରାଏ ବର୍ଷାରେ ଦେଖିପାରୁଛନ୍ତି କି ପ୍ରକାର ସ୍ଥିତି ହେଇଛି। ଏଠି ପାଣି ଜମିକି ରହିଛି ପାଖାପାଖି 300 ମିଟର ପର୍ଯ୍ୟନ୍ତ। ଯେଉଁ ସର୍ଭିସ ରୋଡ ଅଛି, ଉପରେ ଓଭରବ୍ରିଜ ଅଛି ଏବଂ ତଳେ ସର୍ଭିସ ରୋଡଟି ରହିଛି। ଏଇ ସର୍ଭିସ ରୋଡରେ ଯଦି କହିବା ଯେତିକି ପାଣି ଜମିଛି, ଲୋକେ ବାଧ୍ୟ ହେଇ ଫୁଟପାଥ ଉପରେ ଗାଡ଼ି ନେଇକି ଆସୁଛନ୍ତି। ନହେଲେ ପାଖାପାଖି କହିପାରିବା ଯେ ଅଟୋର ପୁରା ଚକ ବୁଡ଼ି ଯାଉଛି, ଫୋର୍ ହ୍ୱିଲର ଗାଡ଼ିର ଚକ ବୁଡ଼ି ଯାଉଛି। ଏଇ ପ୍ରକାର ସ୍ଥିତି ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ତେବେ ବର୍ଷା ସିଜନ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ କହିପାରିବା, ମାତ୍ର ମନସୁନ ବର୍ଷା ଆରମ୍ଭ ହେଇନାହିଁ। କେବଳ ଲଘୁଚାପ ଜନିତ ବର୍ଷା ବା କିଛି ଅସରାଏ ବର୍ଷା ହେଲେ ରାଜଧାନୀରେ ଏଇ ପ୍ରକାର ସ୍ଥିତି ଦେଖିବାକୁ ମିଳୁଛି।
ସବୁବେଳେ ଯେତେବେଳେ ବର୍ଷା ହୁଏ, ଏଇ ସିଚୁଏସନ୍ ଏଠି।
କୋଉଠି ଅସୁବିଧା ରହୁଛି ଭାବୁଛନ୍ତି? କାହିଁକିନା ଓଭରବ୍ରିଜ ତିଆରି ଅଛି।
ତିଆରି ହେଇଛି, ଏଇଟା ଆଉଟଲେଟ୍ ସିଷ୍ଟମ୍ ଠିକ୍ ନାହିଁ। ଏ ଯେଉଁ ନାଳ ବନା ହେଇଛି, ଏଠି ପାଣି ଠିକ୍ ସେ ଆଉଟଲେଟ୍ କରୁନା।
ସବୁବେଳେ ଏଇ ପ୍ରକାର ସ୍ଥିତି ଦେଖିବାକୁ ମିଳେ। ବର୍ଷା ହେଲା ମାତ୍ରେ ଏଇ ଅଞ୍ଚଳରେ ଏତିକି ପାଣି ରହିଥାଏ ଏବଂ ବର୍ଷା ଛାଡ଼ିଗଲା ପରେ ମଧ୍ୟ ଜଳ ନିଷ୍କାସନ ହେଇପାରେ ନାହିଁ, ବହୁତ ସମୟ ଲାଗେ। ତେବେ ସମ୍ପୂର୍ଣ୍ଣ ଭାବେ ଏଠି ଯେଉଁ କହୁଛନ୍ତି ଯେଉଁ ପ୍ଲାନିଂ ବା ଯେଉଁ ଇଞ୍ଜିନିୟରିଂ ର ଯେଉଁ ତ୍ରୁଟିକୁ ଲୋକ ଏଠି ଅଭିଯୋଗ କରୁଛନ୍ତି ଯେ ଇଞ୍ଜିନିୟରିଂର ତ୍ରୁଟି ରହିଛି। ବିଏମ୍ସି କଥା କୁହନ୍ତୁ ବା ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, କାହାରି ଏଇ ଜାଗା ଉପରେ ବିଶେଷ ଧ୍ୟାନ ନାହିଁ, ଯେଉଁଥିପାଇଁ ବର୍ଷା ହେଲା ମାତ୍ରେ ଏଇ ପ୍ରକାରର ସ୍ଥିତି ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।